ସବୁ ଜାଗାରେ ଟିବି ଚାମ୍ପିୟନ କରୁଛେ, ତାକୁ କମ୍ୟୁନିଟି ଏନଗେଜମେଣ୍ଟ କହୁଛେ। ତ ଏଇ ପଏଣ୍ଟଟା ଜଷ୍ଟ କହିଲା ପୂର୍ବରୁ ଆପଣମାନେ ଜାଣିଥିବେ, ରିସେଣ୍ଟଲି ବର୍ତ୍ତମାନ ଆମେ ଗୋଟେ କହୁଛେ community support for TB patient. Recently Government of India ବର୍ତ୍ତମାନ ନୂଆ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛି, ଆମେ ସେଟା କହୁଛେ community support for TB patient. ତା ମାନେ ମୁଁ ଜଷ୍ଟ ଖାଲି ବ୍ରିଫଲି କହିଦଉଛି, 2-3 ମିନିଟ୍ ଖଣ୍ଡେ ଲାଗିବ ସେଟା କହିବା ପାଇଁ। ତ ସେଇଟା ଆମର କୁହାହେଇଛି ଗୋଟେ one type of voluntary donor. For example ମୁଁ ଆପଣଙ୍କୁ କହୁଛି, ତ ଆମେ କ'ଣ କରୁଛେ ବର୍ତ୍ତମାନ, ଲେଟ୍ସ ସେ ଆପଣ ଭୁବନେଶ୍ୱର ଧରିକି ଚାଲନ୍ତୁ, ଠିକ ଅଛି? ତ ଭୁବନେଶ୍ୱର ଏରିଆରେ ଆମେ ଆଇଡେଣ୍ଟିଫାଇ କରିବା ମୋ ଏରିଆରେ କିଏ ଏନଜିଓ।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ସକିବା ମୁସ୍ତା, ୱାର୍ଡ଼ ନମ୍ବର 64 କର୍ପୋରେଟର। ଏଠି ଆମେ ଆସି ଗୋଟେ ଟିବି ପ୍ରୋଗ୍ରାମ୍ ଆସିଥିଲୁ, ଯେଉଁ ଆମ ଯକ୍ଷ୍ମା ଯେଉଁ ଅଛି, ଯକ୍ଷ୍ମା।
ଡାକ୍ତରମାନେ ସବୁ କହିଲେ, ବୁଝେଇଲେ ସବୁ, ଟ୍ରେନର ମାନେ ବୁଝେଇଲେ?
ସବୁ ବୁଝେଇଲେ।
ଲୋକମାନଙ୍କୁ ସଚେତନ କରିବେ, ଯାହା ଶୁଣିଲେ ଲୋକମାନେ ସଚେତନ କରିବେ ତ?
ସଚେତନ କରିବେ, ନିଶ୍ଚୟ କରିବେ। ଆଉ ଆମେ ଏଠି ଶୁଣିଲେ ଯେଉଁ ଆମେ ଜାଣିଲୁ କି ଟିବି ଆମେ ଭାବିଛୁ ମାନେ ଶ୍ୱାସଜନିତ ରୋଗ ବୋଲି ଆମେ ଜାଣିଛୁ, କିନ୍ତୁ ଏଠି ଆସିବା ପରେ ଆମେ ଜାଣିଲୁ ମାନେ ଯେଉଁ ଅଛି ଟିବି ବହୁତ ପ୍ରକାର ବି ହେଉଛି ଟିବି। ଯେମିତି ଲଙ୍ଗସରେ ହେଉଛି ପ୍ରାୟ, ବୋନ୍ରେ ବି ହେଉଛି, ବ୍ଲଡ଼ରେ ବି ହେଉଛି। ଆମେ ଜାଣିଲୁ କି ଟିବି ବହୁତ ପ୍ରକାର ଅଛି। ଯଦି ଆମେ ମୋ ୱାର୍ଡ଼ରେ କି କାହାକୁ ହେଲା, ମୁଁ ତାଙ୍କୁ ନିଶ୍ଚିନ୍ତ ସହଯୋଗ କରିବି।
ସହଯୋଗ।
କରାଗଲା ଯେ ଟିଭି କେମିତି ଇନଫେକ୍ସନ୍ କେମିତି ବଢ଼େ ଆଉ ତାକୁ କେମିତି କମ୍ ହେଇପାରିବ, ଯେମିତି କରୋନା ସାଙ୍ଗରେ ସମାନ କରିଛନ୍ତି। ମାତ୍ର ଟିଭି ହେଲେ ଜଣେ ତାର କେବଳ ଖାସ ଦ୍ୱାରା ହିଁ ଡେଇଁପାରେ, ତାର ହାତ ଆଉ ତାର ତା ଥାଳିରେ ଖାଇଲେ କିଛି ହେବନି। ଏଇଟା ଗୋଟେ ଭଲ ଶିକ୍ଷା ମିଳିଲା। ତାପରେ ଖାଲି ଟିଭି କଫରୁ ହୁଏନି, ତାର ବୋନରେ ହୁଏ, ବିଭିନ୍ନ ଜାଗାରୁ ଅନ୍ୟ ଜାଗାରୁ ଆମେ ମଧ୍ୟ ଶିଖିବାକୁ ପାଇଲୁ। ତାହା ମଧ୍ୟ ଆମେ ବସ୍ତି ବାବଦରେ ସବୁ ଆୱାରନେସ୍ କରିକିରି ବସିକି ଆମେ ସଚେତନ।
ଲୋକମାନଙ୍କୁ କେମିତି ସଚେତନ କରିବେ?
Jena, ward number 45 corporator.
ଆଜି ଏ ଯେଉଁ ରିଚ୍ ସେଣ୍ଟର ଆମର ଯେଉଁ ହେଉଛି ଟିବି ଉପରେ, କ'ଣ ଆପଣ ଜାଣିଲେ, କ'ଣ ବାର୍ତ୍ତା ଲୋକମାନଙ୍କ ପାଖରେ ବାର୍ତ୍ତା କ'ଣ ପହଞ୍ଚେଇବେ, କେମିତି କ'ଣ ଜିନିଷ?
ଏ ରିଚ୍ ଆଜି ଯେଉଁ ଆମକୁ ଗୋଟେ କର୍ପୋରେଟର ମାନଙ୍କୁ ଏଜୁକେଟେଡ଼ କରିଥିଲା ଟିଭି ପାଇଁ ଯେଉଁ କରିଥିଲା କାର୍ଯ୍ୟକ୍ରମ କରିଥିଲା, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ଓ ଆମେ ଯାହା ଏଠୁ ଆଜି ସେ ଜାଣିଲୁ ସବୁ ଲୋକଙ୍କ ପାଖରେ କେମିତି ଟିଭିର କ'ଣ ଭୟାବହତା କ'ଣ ଅଛି, ତା'ର ମେଡ଼ିସିନ କ'ଣ ଅଛି, କେମିତି ସେ ସୁସ୍ଥ ହୋଇପାରିବେ, ଏ ବିଷୟରେ ସବୁ ଜାଣିଲୁ। ଓ ତା ୱାର୍ଡ଼ରେ ଯାଇ ଯେଉଁ ଲୋକଙ୍କର ଏସବୁ ହେଇଥିବ ତାକୁ କେମିତି ସେମାନେ ଚିକିତ୍ସା ପାଇବେ, ଆଉ ସେଥିପାଇଁ ଆମେ ପ୍ରୟାସ ରଖିବୁ।
ଆଚ୍ଛା, ଡେପୁଟି ମେୟର ତାକୁ କାହିଁ ଛାଡ଼ିଦେଲେ? ଠିକ୍ ଅଛି। ଆଜି ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଟିଭି ଟ୍ରେନିଂ ଉପରେ ଜନ ଲୋକପ୍ରତିନିଧିମାନଙ୍କୁ ଟ୍ରେନିଂ ଦିଆହେଉଥିଲା ଟିଭି ଉପରେ, କ'ଣ କହିବେ ଆପଣ?
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ ଗୋଟେ ଆମ ଯେଉଁ ଟିଭି ପାଇଁ ସଚେତନ କଲେ ଆମ ଡକ୍ଟର ସମସ୍ତେ ଆସିଥିଲେ ଆଉ ଆମେ ସମସ୍ତେ କର୍ପୋରେଟର ବି ଉପସ୍ଥିତ ଥିଲେ। ଆଉ ଟିଭି ଯେପରି ଭାବରେ ବ୍ୟାପୁଛି, ସେଇଟା କେମିତି ଆମେ ରୋକିପାରିବା, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କଲେ। ଆଉ ଆମେ ଯେହେତୁ ଭୁବନେଶ୍ୱର ସମସ୍ତ ଏରିଆର ଜଣେ ଜଣେ ଜନପ୍ରତିନିଧି ହିସାବରେ ଆମେ ସଚେତନ କରିବୁ ନିଜ ନିଜ ଅଞ୍ଚଳକୁ ଆଉ କିପରି।